ବାତ୍ୟା ଦାନାକୁ ଶକ୍ତିଶାଳୀ କରିବା ପାଇଁ ବାତାବରଣ ବର୍ତ୍ତମାନ ଅନୁକୂଳ ରହିଛି। ସମୁଦ୍ର ପତନର ତାପମାତ୍ରା ସମୁଦ୍ର ଭିତରେ 29 ଡିଗ୍ରୀ ସେଲସିୟସ ରହିଛି। ଆଉ ବାୟୁମଣ୍ଡଳର ତାପର ତାରତମ୍ୟ ବି ୱିଣ୍ଡ ସିଅର ଘଣ୍ଟା ପ୍ରତି 10ରୁ 15 କିଲୋମିଟର ରହୁଛି। ତେଣୁ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କର କହିବା କଥା, ୱିଣ୍ଡ ସିଅରର ମାତ୍ରା ଯେତେ କମ୍ ରହିବ, ବାତ୍ୟାର ଆଖି ସେତେ ଛୋଟ ବା ଅଧିକ ଶକ୍ତିଶାଳୀ ହେବ। ଏଣୁ ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି, ଏହା ଅତି ଭୀଷଣ ବାତ୍ୟା ହୋଇପାରେ। ଆଉ ଏପର୍ଯ୍ୟନ୍ତ ବାତ୍ୟାର ଗତିପଥ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ବାତ୍ୟା ଦାନାର ଟ୍ରାକ୍ ଦେଖିଲେ ଲାଗୁଛି ଏହା ଭଦ୍ରକରୁ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଆଉ ଏବେ ବି ଅନେକ ମଡେଲ ଅସ୍ଥିର ରହିଛି। ବିଭିନ୍ନ ବିଭିନ୍ନ ମଡେଲ ରହିଛନ୍ତି, ଜିଏଫ୍ଏସ୍ ମଡେଲ କହିବା, ଇସିଏମ୍ଡବ୍ଲ୍ୟୁଏଫ୍ ରହିଛନ୍ତି ଏବଂ ଅନ୍ୟ ମଡେଲ ଗୁଡ଼ିକ ଯଦି ଆମେ ଦେଖିବା, ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଲଘୁଚାପ ଅବପାତର ରୂପ ନେବା ପରେ ବାତ୍ୟାକୁ ନେଇ ସବୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବାୟୁମଣ୍ଡଳର ସ୍ଥିତି ଥଣ୍ଡା ରହିଥିବାରୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଥିବା ଶରତ ଚନ୍ଦ୍ର ସାହୁ କହିଛନ୍ତି ପାଣିପାଗ ବିଜ୍ଞାନୀ।
ମଡେଲରୁ ଜଣାପଡ଼ୁଛି 24 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଉପକୂଳ କ୍ରସ୍ କରିବାର ସମ୍ଭାବନା ରହୁଛି। ଯଦିଓ 24 ତାରିଖ ସକାଳେ ସାଇକ୍ଲୋନିକ୍ ଷ୍ଟର୍ମ ଥିବ ବା ସିଭିୟର ସାଇକ୍ଲୋନ୍ ସମୁଦ୍ର ପାଖରେ, ସେ ଉପକୂଳ ପାଖରୁ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ରହୁଥିବ। ତାପରେ ଗତି ବଢ଼ିଲେ ସେ ସନ୍ଧ୍ୟା ବା ସୁଦ୍ଧା, ସନ୍ଧ୍ୟା ବା ସନ୍ଧ୍ୟାର ଟିକେ ଡେରିରେ କ୍ରସ୍ କରିବାର ସମ୍ଭାବନା ରହୁଛି। ତାମାନେ ଆପଣଙ୍କର 23 ତାରିଖରୁ, 22ରୁ ବର୍ଷାର ପରିମାଣ ଅଳ୍ପ ବହୁତ ଉପକୂଳ ପାର୍ଟରେ ରହିପାରେ, ଭେରି ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍। ତାପରେ 23 ତାରିଖରେ ବି ବର୍ଷାର ପ୍ରଭାବ ସେଠି ଯେଉଁ ଆପଣଙ୍କର ବାଲେଶ୍ୱର ଫାଲେଶ୍ୱର ଏରିଆରେ ସେଠି ବର୍ଷା ହେଇପାରେ ଅଧିକ।
ତେବେ ଯେଭଳି ଭାବେ ଶୁଣିପାରୁଥିଲେ ଆପଣ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁଙ୍କର ସୂଚନା ଅନୁସାରେ ଯେ ବାତ୍ୟା ଧୀରେ ଧୀରେ ସମୁଦ୍ର ମଧ୍ୟରେ ବଳ ଗୋଟାଉଛି ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ପୁରୀରୁ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହୁଛି। ଭଦ୍ରକ ମଧ୍ୟରେ, ପୁରୀରୁ ଭଦ୍ରକ ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ କେତେ ରହିବ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରଖାଯାଉଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳର କେଉଁଠି ସ୍ଥଳଭାଗ ଛୁଇଁବ ତାହା ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଆକଳନ କରାଯାଇ ପାରିନାହିଁ। କିନ୍ତୁ ବାତ୍ୟାର ଯଥେଷ୍ଟ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 24 କିମ୍ବା 25 ତାରିଖରେ ବାତ୍ୟା ଉପକୂଳ ଅତିକ୍ରମ କରିବା ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଭୀଷଣ ବର୍ଷା ଓ ପବନ ଲାଗି ରହିବ। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେଣୁ ଏସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିପରି ଭାବରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ ଘଣ୍ଟା ପ୍ରତି ପବନର ବେଗ 60ରୁ 90 କିଲୋମିଟର ରହିପାରେ। ଆଉ ଏସବୁ ଜିଲ୍ଲାରେ ଝଟକା ପବନର ବେଗ 100 କିଲୋମିଟରକୁ ବୃଦ୍ଧି ପାଇପାରେ। ସେହିପରି ଭାବରେ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ସେହିପରି ଭାବରେ ବାତ୍ୟା ପ୍ରଭାବରେ 23 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। 24 ଏବଂ 25 ତାରିଖ ଦୁଇ ଦିନ ସର୍ବାଧିକ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ରହିଛନ୍ତି ନିରୁପମା ବେହେରା, ଫୋନ୍ ଲାଇନରେ ରହିଛନ୍ତି। ନିରୁପମା, ଯେଉଁଭଳି ଭାବରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ, ଏ ବର୍ଷା ପାଖାପାଖି କେଉଁ ତାରିଖରୁ ଆରମ୍ଭ ହେବ? ଅନୁମାନ କରାଯାଉଛି ଯେ କାଲି ଠାରୁ ବର୍ଷା ଆରମ୍ଭ ହୋଇଯିବ ରାଜ୍ୟରେ।
ଦେଖନ୍ତୁ ତପନ, ଆମେ ଯଦି କହିବା ବର୍ତ୍ତମାନ ସମୁଦ୍ରରେ ବଳ ଗୋଟେଇବାରେ ଲାଗିଛି ବାତ୍ୟା ଦାନା ଏବଂ ଯେତିକି ଯେତିକି ଉପକୂଳ ମୁହାଁ ହେବ, ଉପକୂଳରେ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ଲାଗିବ। ଏବଂ 23 ତାରିଖରୁ ରାଜ୍ୟରେ ବର୍ଷା ଯେତେବେଳେ ଆରମ୍ଭ ହୋଇଯିବାର ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, 23 ତାରିଖରେ ଉପକୂଳ ଓଡ଼ିଶାର କିଛିଟା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ସତ, କିନ୍ତୁ 23ରୁ 24 ତାରିଖରେ ଆମେ ଯଦି ବିଶେଷ ଭାବରେ କହିବା, ଯେତେବେଳେ ଉପକୂଳର ନିକଟବର୍ତ୍ତୀ ସମ୍ପୂର୍ଣ୍ଣ ହୋଇଯିବ ଏବଂ ସନ୍ଧ୍ୟାରୁ ଲ୍ୟାଣ୍ଡଫଲ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଯଦିଓ ଆଜି ଅବପାତର ରୂପ ନେବା ପରେ ଆମେ କହିପାରିବା ଯେ ଲ୍ୟାଣ୍ଡଫଲର ସମ୍ପୂର୍ଣ୍ଣ ଗତିପଥ ସାମ୍ନାକୁ ଆସିବ, କିନ୍ତୁ ଏହା ପୂର୍ବରୁ 24 ଏବଂ 25 ଆମେ ଯଦି ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକୁ ଆମେ ରେଡ୍ ଆଲର୍ଟରେ ରଖାଯାଇଥିବା ବେଳେ ଏହାର ନିକଟବର୍ତ୍ତୀ ଯେଉଁ ଉପକୂଳର ଜିଲ୍ଲାଗୁଡ଼ିକ ରହିଛି ତାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କାହିଁକିନା ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ପବନର ବେଗ ମଧ୍ୟ ଏହି 2 ଦିନ ବେଶ ଅଧିକ ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଠି ଲ୍ୟାଣ୍ଡଫଲ ହେବ, ସେଠି ପବନର ବେଗ 100ରୁ 110 କିଲୋମିଟର ଏବଂ ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏବଂ ଉପକୂଳ ନିକଟବର୍ତ୍ତୀ ଜିଲ୍ଲା ଅର୍ଥାତ୍ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଭଳି ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ପବନର ବେଗ ପାଖାପାଖି 60ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। ତେଣୁ 24 ଏବଂ 25 ଦୁଇଟି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଯଦି ଦେଖିବା ସ୍କୁଲ ଗୁଡ଼ିକୁ ଛୁଟି କରାଯାଇଛି, ସରକାରୀ ଅଫିସର ମାନଙ୍କର ଛୁଟି ବାତିଲ କରାଯାଇଛି, ଶିକ୍ଷକମାନଙ୍କୁ ମଧ୍ୟ ବାତ୍ୟା ସ୍କୁଲ ଗୃହରେ ବାତ୍ୟା ଆଶ୍ରୟସ୍ଥଳ କରି ସେଗୁଡାକୁ ମହଜୁଦ ରହିବା ପାଇଁ କୁହାଯାଇଛି। ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ଆମେ ଯଦି କହିବା ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଫୋକସ କରାଯାଇଛି।
ନିରୁପମା, ଯେତେବେଳେ ବର୍ଷା ହେବ ରାଜ୍ୟରେ ପାଖାପାଖି କାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ବର୍ଷା ହୋଇପାରେ। ତେବେ ଯେତେବେଳେ ବର୍ଷା ହେଉଛି, ପାଖାପାଖି କେତେ ବର୍ଷା ହୋଇପାରେ, ବର୍ଷାର ପରିମାଣ କେତେ ରହିପାରେ, ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଇଛି?
ଦେଖନ୍ତୁ, ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାର ପକେଟରେ ଯୋଉ ବର୍ଷାର ପରିମାଣ କଥା ଆମେ କହୁଥିଲେ, ରେଡ୍ ଆଲର୍ଟ ଯେତେବେଳେ ଜାରି କରିଛି, ପାଖାପାଖି 300 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ହେବ, ଯାହାର ପ୍ରଭାବରେ ଆମେ ଯଦି କହିପାରିବା ଫ୍ଲାସ୍ ଫ୍ଲଡ ବା ଅର୍ବାନ ଫ୍ଲଡ ଯାହାକୁ କୁହାଯାଏ, ଆକସ୍ମିକ ବନ୍ୟାର ପରିସ୍ଥିତି ଉପୁଜିବ। ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, କଚ୍ଚା ଘର, କଚ୍ଚା ରାସ୍ତା ଭାଙ୍ଗିବା ଏବଂ ବିଶେଷ କରି ଆମେ ଯଦି କହିବା ଟ୍ରାଫିକ ସମସ୍ୟା ଉପୁଜିବା ଭଳି ସ୍ଥିତି ମଧ୍ୟ ଦେଖାଯାଏ। କିନ୍ତୁ ତାରି ଭିତରେ ବର୍ଷା ସାଙ୍ଗକୁ ପବନ ଆହୁରି କ୍ଷୟକ୍ଷତି କରାଇବ ବୋଲି ଯାହା ଆକଳନ କରାଯାଉଛି। ତେଣୁ ସାଧାରଣ ଲୋକଙ୍କୁ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରଖିବା ପାଇଁ ଏବଂ ବିଶେଷ କରି ଲ୍ୟାଣ୍ଡଫଲ ପ୍ରୋସେସ ବେଳେ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକମାନେ ଘରୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ସମୟରେ ଆସନ୍ତାକାଲିଠାରୁ 23ରୁ 25 ତାରିଖ ମଧ୍ୟରେ ଯେତେବେଳେ ବର୍ଷା ଆରମ୍ଭ ହୋଇଯିବ, 24 ଏବଂ 25 ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ, ଏ ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଦିଗରେ ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ସକାଳୁ ଅବପାତ ଏବଂ ସନ୍ଧ୍ୟାରେ ଗଭୀର ଅବପାତରେ ଏହା ପରିଣତ ହେବ ଏବଂ ଆସନ୍ତାକାଲି ସକାଳୁ ନେବ ବାତ୍ୟାର ରୂପ। ପରେ ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ପୁରୀ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଝିରେ କୌଣସି ସ୍ଥାନରେ ଉପକୂଳ ଅତିକ୍ରମ କରିପାରେ। ତେବେ ଆଇଏମ୍ଡିର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ସକାଳ 5:30ରେ ଲଘୁଚାପର ରୂପ ନେଇଥିଲା, ଆଉ ମଧ୍ୟାହ୍ନରେ ଯାହା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଯାଇଥିଲା। ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ପ୍ରଭାବ ଅଧିକ ସ୍ପଷ୍ଟ ହେବ। ବାତ୍ୟା ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ସ୍ଥିତି କ'ଣ ରହିବ, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। ଆଉ କିଛି ଘଣ୍ଟାର ଅପେକ୍ଷା, ବାତ୍ୟାର ପ୍ରକୃତ ସ୍ଥାନ ବା ଯାହା ସୂଚନା ଦିଆଯାଉଥିଲା ଯେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। ଆଇଏମ୍ଡି ପକ୍ଷରୁ ମଧ୍ୟ ଏ ସମ୍ପୂର୍ଣ୍ଣ ବାତ୍ୟା ଉପରେ ଗତିପଥ ଉପରେ ନଜର ରଖାଯାଇଛି। ସମୁଦ୍ରରେ ଧୀରେ ଧୀରେ ବାତ୍ୟା ଦାନା ବଳ ଗୋଟାଉଥିବା ବେଳେ ଏହା ଧୀରେ ଧୀରେ ଯେତେ ଶକ୍ତିଶାଳୀ ହେଉଛି, ପରବର୍ତ୍ତୀ ସମୟରେ ଏହାର ଗତିପଥ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ଆଜି ସକାଳେ ଅବପାତରେ ପରିଣତ ହୋଇଥିବା ବେଳେ ଆସନ୍ତାକାଲି ସକାଳେ ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେବା ପରେ ଏହା କେତେ ଶକ୍ତିଶାଳୀ ହେଉଛି ସମୁଦ୍ର ଭିତରେ, କୁହାଯାଏ ଗୋଟିଏ ବାତ୍ୟା ଯେତିକି ସମୟ ସମୁଦ୍ର ଭିତରେ ରହିବ ସେତିକି ଶକ୍ତିଶାଳୀ ହେବ। କିନ୍ତୁ ବାତ୍ୟା ଦାନା ସମୁଦ୍ର ଭିତରେ ଯେତିକି ସମୟ ରହୁଛି, କେତେ ଶକ୍ତିଶାଳୀ ହେଉଛି, ପରବର୍ତ୍ତୀ ସମୟରେ କେତେ ପବନର ବେଗ ରହିବ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା ଉପରେ ମଧ୍ୟ ନଜର ରହୁଛି।
23 ତାରିଖ ସକାଳେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ଏବଂ 24 ତାରିଖ ସକାଳେ ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଅତିକ୍ରମ କରିବାର ପୂର୍ବାନୁମାନ କରାଯାଇଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ।
ବାତ୍ୟା ଦାନାକୁ ଶକ୍ତିଶାଳୀ କରିବା ପାଇଁ ବାତ୍ୟା ପାଇଁ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। 23ରୁ 25 3 ଦିନ ଯାଏଁ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଏହି ସମୟରେ ବିଭାଗୀୟ ସଚିବଙ୍କର ନିର୍ଦ୍ଦେଶ ରହିଛି ଯେ ସ୍କୁଲ ଛୁଟି ଘୋଷଣା କରିବା ପାଇଁ। ଏସ୍ଆରସି ମଧ୍ୟ ଏସ୍ଆରସି ସମସ୍ତ ବିଭାଗୀୟ ସଚିବମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଭୀଷଣ ବାତ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। 14 ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ 14 ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ମଧ୍ୟ ଆସୁଛି। ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକରେ ମଧ୍ୟ ସ୍କୁଲ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। 23ରୁ ଏବଂ 25 ତାରିଖ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକରେ ଏହି ସମୟ ମଧ୍ୟରେ ସ୍କୁଲ ଛୁଟି ପାଇଁ ଘୋଷଣା କରାଯାଇଛି। ଏସ୍ଆରସିଙ୍କ ପକ୍ଷରୁ ବିଭାଗୀୟ ସଚିବମାନଙ୍କୁ ଏନେଇ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଯାହା ଖବର ଆସି ପହଞ୍ଚୁଛି, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯେତେବେଳେ ବାତ୍ୟା ଦାନା ଆଗକୁ ଅଗ୍ରସର ହେଉଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ରହୁଛି 24ରୁ 25 ତାରିଖ ମଧ୍ୟରେ, ତେଣୁ ତାହାକୁ ନଜରରେ ରଖି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଭଦ୍ରକ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଏହିସବୁ ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି 23ରୁ 25 ତାରିଖ ପର୍ଯ୍ୟନ୍ତ।